ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ନରଣପୁର ଗ୍ରାମରେ ବୁଧବାର ଦିନ ଏକ ନାଗସାପ ଉଦ୍ଧାର କରାଯାଇଛି। ଏହି ଗ୍ରାମର ଭାଗୀରଥ ରାଉତଙ୍କ ବାଡ଼ିରେ ଫସଲକୁ ସୁରକ୍ଷା ଦେବା ପାଇଁ ବିଛାଯାଇଥିବା ଜାଲରେ ଏକ 5 ଫୁଟିଆ ନାଗସାପ ଫସିଯାଇଥିଲା। ନାଗସାପର ଗର୍ଜନ ଶୁଣି ଘର ଲୋକେ ନୀଳଗିରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସବୁଜ ବାହିନୀର ସଦସ୍ୟ ଅଭିମନ୍ୟୁ ସେଠୀ ଓ ଅନ୍ୟ ବନ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁସ୍ଥ ଅବସ୍ଥାରେ କୋଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ହେଲମେଟ ଦो।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।